ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କର ମିଛଧରା ପରୀକ୍ଷା ହୋଇଛି। 8 ଘଣ୍ଟା ଧରି ତିନି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚରାଯାଇଥିବା ସୂଚନା ରହିଛି। ଅକ୍ଟୋବର 10 ତାରିଖ ବିଳମ୍ବିତ ରାତିରେ କ'ଣ ହୋଇଥିଲା, ମନୀଷଙ୍କ ସହିତ ସମ୍ପର୍କ କେମିତି ଥିଲା, ସେଦିନ ହୋଟେଲରେ କ'ଣ କ'ଣ ଘଟିଥିଲା, ଏମିତି ଅନେକ ପ୍ରଶ୍ନ ପଚାରି ତିନି ଅଭିଯୁକ୍ତଙ୍କ ପାଖରୁ ଅନେକ କିଛି ତଥ୍ୟ ତଦନ୍ତକାରୀ ଟିମ୍ ହାସଲ କରିଥିବା ସୂଚନା ରହିଛି। ଅନ୍ୟପଟେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ମିଛଧରା ପରୀକ୍ଷା ରିପୋର୍ଟକୁ ଆଧାର କରି ତଦନ୍ତ ହେବ।
ଯେହେତୁ ପଲିଗ୍ରାଫିକ୍ ଟେଷ୍ଟ ଇନଭେଷ୍ଟିଗେସନରେ ସାହାଯ୍ୟ ହୋଇଥାଏ, ତେଣୁ ଏଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ତାଙ୍କ ଠାରୁ ଆଦାୟ ହୋଇଥିବା ତଥ୍ୟ ଏବଂ ଆମର ତଦନ୍ତ ସମୟରେ ପାରିପାର୍ଶ୍ୱିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ତଦନ୍ତରୁ ଯାହା ଯାହା ତଥ୍ୟ ଅଛି, ତା ଭିତରେ ମ୍ୟାଚିଂ କରିବା ପାଇଁ, କନଫର୍ମେସନ୍ କରିବା ପାଇଁ, ରିଇନଫୋର୍ସମେଣ୍ଟ କରିବା ପାଇଁ ଏବଂ କଣ୍ଟ୍ରାଡିକ୍ସନ୍ ଯଦି କିଛି ଅଛି ଜାଣିବା ପାଇଁ ତିନି ଜଣଙ୍କ ପଲିଗ୍ରାଫିକ୍ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା, ଯାହାକି ଏବେ ଚାଲିଛି।